କେନ୍ଦ୍ର ସରକାର ଚାଷ ଓ ଚାଷୀର ବିକାଶ ନାଁରେ ଗତ 2020 ବର୍ଷରେ ପାର୍ଲାମେଣ୍ଟରେ ଏଗ୍ରିକଲଚରାଲ ରିଫର୍ମ ବିଲ୍ ତିନୋଟି ଆଣିଥିଲେ। କିନ୍ତୁ ଭାରତବର୍ଷରେ ଏହାର ବିରୋଧରେ ଚାଷୀ ଆନ୍ଦୋଳନ ତେଜିଲା। ଦିଲ୍ଲୀର ଚାରିପଟେ ଚାଷୀ ଡେରା ପକାଇଲେ। ଦୀର୍ଘ ଏକ ବର୍ଷ ଆନ୍ଦୋଳନ ଜାରି ପରେ 19 ନଭେମ୍ବର 2021ରେ ବାଧ୍ୟ ହୋଇ ପ୍ରତ୍ୟାହାର କରିନେଲେ ମୋଦି ସରକାର। ତେବେ ଏ ଆନ୍ଦୋଳନ କେମିତି ଚାଲିଥିଲା ଦେଖନ୍ତୁ, ଯାହା ମୁଁ ନିଜେ ଉପସ୍ଥିତ ଥିଲି। ଏବେ ଦିଲ୍ଲୀର ଗାଜିଆବାଦ ବର୍ଡ଼ରରେ ଏଠି ରାକେଶ ଟିକାୟତ ତଥା କିସାନ ମୋର୍ଚ୍ଚାର ନେତୃତ୍ୱରେ ଚାଷୀ ଆନ୍ଦୋଳନ ଜାରି ରହିଛି। ଆସନ୍ତୁ କେତେକ ଚାଷୀ ନେତାଙ୍କୁ ଭେଟିବା।
ଗଲା 10 ମାସ ହେବା ଆମେ ଏଇଠାରେ ଆମେ ଆନ୍ଦୋଳନ କରିକି ଆସୁଛୁ। ଦିଲ୍ଲୀର ଚାରିପଟେ ଚାଷୀମାନେ ଘେରିକି ରଖିଛନ୍। ଆଉ ଏହାର ତାମାନେ ଆମେ କାହିଁକି ଆତ୍ମବିଶ୍ୱାସ ଅଛି ଆମର, ମାନେ ସାରା ଭାରତବର୍ଷରେ ଏହି ଆନ୍ଦୋଳନ ବ୍ୟାପକ ହେବାକୁ ଯାଉଛି, ଜନ ଆନ୍ଦୋଳନରେ ପରିଣତ ହେଇଛି। ଆମେ ଭାବୁଛୁ ସ୍ୱାଧୀନତା ଆନ୍ଦୋଳନ ପରେ ପରେ ଏହି ଆନ୍ଦୋଳନ, ଯେଉଁ ଆନ୍ଦୋଳନ ବହୁତ ସାରା ଦେଶ ସାରା ବହୁତ ବ୍ୟାପକ ଏବଂ ଏ ପ୍ରକାର ତାମାନେ ଗୋଟେ ଆନ୍ଦୋଳନ ବୋଧେ ଆଉ ଆଗକୁ ଆଉ ଦେଖାଯାଇ ପାରିବନି। କିନ୍ତୁ ଏଇ ଆନ୍ଦୋଳନରେ ସମସ୍ତ ଲୋକ ଏବେ ବ୍ୟାଙ୍କର୍ସ ହଉ, ୱାର୍କର୍ସ ହଉ, ସମସ୍ତେ ଏଠି ମିଶିଗଲେଣି। ତ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଲ୍ଲୀର ଯେଉଁ ମୋଦି ସରକାର ଅଛି ତାହାକୁ ବିରୋଧ କରିବା ପାଇଁ ଆମେ ସମର୍ଥ ହେବୁ।
और देश के कोने कोने में केवल नहीं पहुंचा, ये आंदोलन किसानों ने शुरू किया था। आज इस आंदोलन में मजदूर भी शामिल है, नौजवान भी शामिल है और व्यापारियों का भी इस आंदोलन को बहुत बड़ा समर्थन है। अगर ये आंदोलन और इसी तरह से आगे बढ़ता है तो ये आंदोलन और मजबूत होगा और ये जो उद्योगपतियों की रखैल राज सत्ता है, इसके लिए ये आंदोलन खतरे की घंटी बजाएगा। ये जो तीन कानून हैं, ये किसानों से ज़मीन छीन के अपने कंट्रोल में लेने के लिए ये कानून लाए। चूँकि तमाम सरकारें जो हैं वो इन कारपोरेट की, विदेशी और विदेशी कारपोरेट की नीतियों को इम्प्लीमेंट करने वाली है। ये तीन कानून जो है, ये जो ज़मीन हमारे बुज़ुर्गों ने तमाम कुर्बानियाँ दे के हासिल की है, इसको अपने कब्जे में लेना चाहते हैं। असल में इस बात को किसान समझ गया कि अगर ये ज़मीन जाएगी तो रोटी भी उनके कब्जे में चली जाएगी। इसलिए इन कानूनों को रद्द कराना ज़रूरी है और जब तक ये कानून रद्द नहीं होंगे तब तक यहाँ से किसान हटने वाला नहीं है।
ବର୍ତ୍ତମାନ ତିନି କୃଷି ବିଲ୍ ପ୍ରତ୍ୟାହାର ପରେ ଚାଷୀ ଦିଲ୍ଲୀରୁ ଘର ବାହୁଡ଼ା ହୋଇଛନ୍ତି। ଏବେ ଚାଷୀ କ'ଣ କହୁଛନ୍ତି ଶୁଣନ୍ତୁ।
କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ଏବଂ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ନେଇକରି ଏବେ ସରକାର ବାଧ୍ୟ ହେଇକରି କେନ୍ଦ୍ରର ମୋଦି ସରକାର ଉଭୟ ଗୃହରେ ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବିଲ୍ ଆଗତ କରିଛନ୍ତି ଏବଂ ତା ପାସ୍ ମଧ୍ୟ ହେଇଛି। ମୁଖ୍ୟ ଯେନ୍ ଦାବି ଗୁଡ଼ାକ ହେଲା ଯେ ଏମ୍ଏସ୍ପିର ଆଇନଗତ ମାନ୍ୟତା ଏବଂ ଯେତେ ଶହୀଦ ହେଇଛନ୍ ତାଙ୍କର ପରିବାରକୁ କ୍ଷତିପୂରଣ ଦେବାଟା, ଆଉ ରହିଲା କେସ୍ ଯେତେ ହେଇଛେ ତାକୁ ୱିଡ୍ର କରବାଟା। ଏହା ସମାଧାନ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ।
ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ସେୟାର କରନ୍ତୁ।